ଆଜି ଆମେ ଗୋଟେ ସ୍ପେଶାଲ ରେସିପି ବନେଇବା। ଏଇଟା ବସନ୍ତ ଋତୁ ଚାଲିଛି, ମାର୍ଚ୍ଚ ଏପ୍ରିଲ 2 ମାସ। ଏବେ ସବୁ ଗଛରେ ବସନ୍ତକୁ ଋତୁରାଜ ସେଥିପାଇଁ କୁହାଯାଏ। ଏଇ ଋତୁରେ ସବୁ ଗଛରେ ଫୁଲ କଢ଼ ଭରି ଯାଇଥିବ, ବଡ଼ ସୁନ୍ଦର ଦେଖାଯାଏ। ଯେ ପ୍ରକୃତିର ଇଏ ଗୋଟିଏ ଅମୂଲ୍ୟ ଦାନ ଆମ ପାଇଁ। ଏ ନିମ, ଯେଉଁ ନିମ ଗୋଟେ ମା ଭଳିଆ ଆମକୁ ରକ୍ଷା କରେ। ପ୍ରତ୍ୟେକ ଇଏ ରୋଗକୁ, ଚର୍ମ ଜାତୀୟ ରୋଗରୁ ଆମକୁ ରକ୍ଷା କରେ ପିତା ଜିନିଷ। ଏ ନିମ ଯେତେବେଳେ କଢ଼ ହେଇଥାଏ, ସେଇ କଢ଼ଟାକୁ ଆମେ ଗୋଟିଏ ତରକାରୀ କରିକି ଆମେ ରାନ୍ଧିବା। ସେଥିପାଇଁ ନେବା 2ଟି ମିଡ଼ିୟମ୍ ସାଇଜ୍ ଆଳୁ, 2ଟି ବାଇଗଣ, ଆଉ କିଛି ସଜନା ଛୁଇଁ। ଦେଖନ୍ତୁ, ସଜନା ଛୁଇଁକି ଛଡ଼େଇ ଦେବେ। ଛଡ଼େଇ ନଦେଲେ ତା ଚୋପା ଗୁଡ଼ାକ ରହିଲେ ଇଏ ଟିକେ ପିତା ପିତା ଲାଗେ, କେମିତି ରାୟା ରାୟା ଲାଗେ। ସେଥିପାଇଁ ୟା ଚୋପାକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାପରେ ଆମେ କାଟି ଦେଇକି, ଧୋଇ ଦେଇକି, ଧୁଆ ହେଇକି କଟା ହେଇକି ରହିଲା। ତାପରେ ନିମ କଢ଼ ରହିଲା। ଆମେ ଏକୁ କେମିତି ପ୍ରଣାଳୀରେ ରାନ୍ଧିଲେ, ସବୁ ଜିନିଷ ଆମ ଆଖି ଆଗରେ ଅଛି, ହେଲେ ତାକୁ ଠିକ୍ ଭାବରେ ଆମ ପାଟିକି ବି ଭଲ ଲାଗୁଥିବ, ଆମ ଦେହକୁ ବି ଭଲ ହେଉଥିବ, ସେମିତି ଯେମିତି ହେବ ନା, ସେଇ ଅନୁସାରେ ଆମେ ବନେଇକି ଯଦି ଗୋଟିଏ ଜିନିଷକୁ ଆମେ ତିନି ପ୍ରକାର କରିକି ବି ଆମେ କରିପାରିବା। ସବୁବେଳେ ଗୋଟିଏ ପ୍ରକାର ଜିନିଷ ଆମକୁ ଭଲ ଲାଗେନି, ତେଣୁ ପରିବର୍ତ୍ତନ ଟିକେ ଦରକାର। ପରିବର୍ତ୍ତନ ପାଇଁ ସେଇ ଜିନିଷକୁ ଆମେ ଟିକେ ଫେର ବଦଳ କରିକି ଆମେ ଅଲଗା ଅଲଗା ଆଇଟମ୍ ବନେଇ ପାରିବା। ଆଚ୍ଛା, ସେଥିପାଇଁ ଏଥିରେ ଆଉ କିଛି ବି ମସଲା ପଡ଼ିବନି, ଖାଲି ପିଆଜ। ଆମେ ମିଡ଼ିୟମ୍ ସାଇଜର 2ଟି ପିଆଜ ନେଇଛୁ, ମିଡ଼ିୟମ୍ ସାଇଜର 2ଟି ପିଆଜ ନେଇଛୁ। ଏକୁ କେମିତି ରାନ୍ଧିବା ଆମେ ଦେଖେଇବୁ। ବାସ୍, ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ଦରକାର, ଜିରା ଲଙ୍କା ଗୁଣ୍ଡ ଟିକେ ଦରକାର। ଆଉ କିଛି ବି ମସଲା ଏଥିରେ ବଟା ମସଲା କିଛି ଦରକାର ନାହିଁ। ଆମେ କେମିତି ମାନେ ସାଦା ସିମ୍ପଲ୍ ଭାବରେ ଆମେ କେମିତି କରିବା ଦେଖିବା। ଦେଖନ୍ତୁ, ଆମେ ନିମ ଫୁଲ ଭାଜିବା ପାଇଁ ପରିବା ସିଝେଇବା। ଅଧା ଗ୍ଲାସ୍ ପାଣି ଦେବା, ଯେମିତି ପରିବାଟା ଆମର ଅଧା ସିଝିବ, ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିବାନି ତାକୁ। ଅଧା ଗ୍ଲାସ୍ ପାଣି ଆମେ ଦେଲେ। ପରିବାକୁ ଦେଖିକି ଲୁଣ ହଳଦୀ ପକେଇଦେବା। ଆଳୁ, ବାଇଗଣ ଆଉ ହଳଦୀ ବି ସେଇ ଅନୁସାରେ ପକେଇଦେବା। ଏଟାକୁ ଲୁଣ ହଳଦୀ ପକେଇଦେଲେ, ପକେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ପାଣି ଫୁଟିଗଲା, ଆମେ ଆଳୁ ଆଉ ବାଇଗଣକୁ ଏଥିରେ ପକେଇଦେବା। ଛୁଇଁ ଏବେ ପକେଇବାନି, ଛୁଇଁ ଟିକେ ପଛରେ ପକେଇଦେବା। ପାଣି ଏଥିରେ ବେଶୀ ଦେବେନି। ଲୁଣ ହଳଦୀ ଆମର ପାଣି ସାଙ୍ଗରେ ଦିଆହେଇଛି। ଏକୁ ଆମେ ଢାଙ୍କିଦେବା। ଏ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଢାଙ୍କିବା। ପରିବା ଅଧା ସିଝିଥିବ, ତାକୁ ବନ୍ଦ କରିବା। ପରିବା ଆମର ଅଧା ସିଝିଗଲାଣି, ଏବେ ଆମେ ଛୁଇଁ ପକେଇଦେବା ସେଥିରେ। ପାଣି ଶୁଖିବାକୁ ଆମେ ଟିକେ ଅପେକ୍ଷା କରିବା। ପାଣି ଆମର କମି ଆସିଲାଣି। ଏ ଛୁଇଁକୁ ଟିକେ ଉପର ତଳ କରିଦେବା। ଛୁଇଁ ଟିକେ ସେଥିରେ ଅଧା ସିଝା ହେଇଯିବ, କାରଣ ଆଉ ଟିକେ ଆମେ ଭାଜିବା। ବଘାରି ସାରିଲା ପରେ ଆଉ ଟିକେ ଭାଜିବା। ସେଇ ସମୟରେ ସେ ଛୁଇଁ ଯେହେତୁ ଆମର ଚୋପା ଛଡ଼ା ହେଇଯାଇଛି, ସେଥିପାଇଁ ଛୁଇଁ ସିଝିବାକୁ ବେଶୀ ଡେରି ଲାଗିବନି। ଚୋପା ରଖିବେନି, ଚୋପା ରଖିଲେ ସେ ଛୁଇଁର ଟେଷ୍ଟ ଝିଣଝିଣିଆ କରିଦେବ, ଭଲ ଲାଗିବନି। ପରିବାରୁ ଆପଣ ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ପରିବା ସବୁ ଗୋଟା ଗୋଟା ରହିଛି, ବାଇଗଣ ବି ଘାଣ୍ଟିନି। ଏକୁ ଏବେ ବାହାର କରିଦେବା ଆମେ। ତେଲ ଏଥିରେ ଟିକେ ଆମେ ଭଲକି ଦେବା, କାହିଁକିନା ପିତା ଜିନିଷଟା ତାକୁ ଟିକେ ଭଲକି ଭାଜିବା ଦରକାର। ତେଲ 2ରୁ 3 ଚାମଚ ଆମେ ଦେଲେ। ଫୁଟଣ ଟିକେ ପକାଇଦେଲେ। ଜିରା ଟିକେ ପକାଇଦେଲେ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା।
ପିଆଜ ଦେଖନ୍ତୁ, ଅଳ୍ପ ଟିକେ ମଉଳି ଯିବା ପରେ ଆମେ ଏଇ ନିମକଢ଼ ଯେଉଁ ଏଇଟା ଧୋଇକି ମୁଁ ଶୁଖେଇକି ରଖିଛି, ତ ସେ ଶୁଖିଲା ନିମକଢ଼କୁ ପ୍ରାୟ 2 ଚାମଚ, ବେଶୀ ଦେବେନି, ବେଶୀ ଦେଲେ ଖାଇପାରିବେନି। ଏମିତି ଆମେ କରିବା ଯେ ସମସ୍ତେ ଖୁସିରେ ଯେମିତି ଖାଇବେ। 2 ଚାମଚ ନିମକଢ଼କୁ ଏଥିରେ ଦେଇଦେବା। ଏ ନିମକଢ଼ଟା ଟିକେ ଭଲକି ଆମେ ଭାଜିବା। ସେଥିପାଇଁ ପିଆଜ ଯଦି ବେଶୀ ଆପଣ ଲାଲ କରିଦେବେ, ନିମ କଢ଼କୁ ଆଉ ଭାଜିବାର ଆପଣଙ୍କୁ ମିଳିବନି ସମୟ। ସେ ପିଆଜ ପୋଡ଼ିଯିବ, ନିମ କଢ଼ଟା ଆଉ ଭାଜି ହେବନି। ଏଇ ସମୟରେ ଆମେ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇଦେବା। ଆମେ ଲଙ୍କା ଏଥିରେ ଦେଇନୁ, ଟିକେ ଲଙ୍କା ପାଉଡ଼ର ପକାଇଦେବା। ମୁଁ ସବୁବେଳେ କହିଛି, ଯଦି ଆପଣ ଲଙ୍କାଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତିକି ଖାଇପାରିବେ ସେତିକି ନେବେ। ଏ ଯେଉଁ ପରିବାରେ ଆମର ଲୁଣ ହଳଦୀ ସବୁ ପଡ଼ିଛି, ଅଳ୍ପ ଟିକେ ଆଉ ଆବଶ୍ୟକ ଅନୁସାରେ ଆପଣ ଯଦି ପରିବାରେ ପୁରା ଲୁଣ ପକାଇ ଦେଇଥିବେ, ଆଉ ବି ନିମ ଫୁଲ ପାଇଁ ଏଥିରେ ପକାଇବା ଦରକାର ନାହିଁ।
ନିମ ଫୁଲ ପାଇଁ
ଆଉ ଯଦି ଆପଣଙ୍କର ଖାଲି ପରିବା ମୁତାବକ ଲୁଣ ପଡ଼ିଥିବ, ଫୁଲ ନାଇଁ କ'ଣ ନିମ ଫୁଲ ପାଇଁ ଟିକେ ଦେଖନ୍ତୁ, ପିଆଜ ଆମର ଲାଲ ଲାଲ ହେଇଗଲାଣି, ଏ ନିମ ଫୁଲ ବି ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ଏଇଟାକୁ ଟିକେ ଭାଜିବା ଦରକାର। ପକେଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଯଦି ପକେଇଦେବେ, ସେ ନିମର ଗୋଟେ କଡ଼ା ବାସନା ଥାଏ, ସେଥିପାଇଁ ସବୁ ଲୋକ ଖାଇବାକୁ ଟିକେ ରାଜି ହୁଅନ୍ତିନି। ଏକୁ ଭଲ କରି ଭାଜିଦେଲେ, ଭାଜି ଦେଇକି ଆମେ ଏଇ ଯେଉଁ ପରିବା ରଖିଛନ୍ତି ସିଝେଇକି, ସେଥିରେ ଏକୁ ମିଶେଇଦେବା। ଏକୁ ଧୀରେ କରିକି ଭାଜିବେ। ଏମିତି ଆଳୁ ଦେଖନ୍ତୁ, ତଳ ଆଳୁ କେମିତି ଏମିତି ଏମିତି ଲାଲ ଲାଲ ଟିକେ ହେବା ପର୍ଯ୍ୟନ୍ତ ଏକୁ ଟିକେ ଭାଜିବେ। ଜମା ଜୋର କରିକି ମାରିବେନି। ସବୁ ଛୁଇଁ, ବାଇଗଣ, ଆଳୁ କଥା ଯାହା ହଉ, ଛୁଇଁ ଆଉ ବାଇଗଣ ଏଥିରେ ଘାଣ୍ଟି ହେଇଯାଏ। ଏମିତି ଭାଜିକି ଦେଖନ୍ତୁ, ଯେଉଁମାନେ ପିତା ନ ଖାଆନ୍ତି, ଦୂରକୁ ଦୂରକୁ ଭାଗନ୍ତି, ସେମାନଙ୍କୁ ଦେଖିବ ୟାର ନିମ ଫୁଲର ବାସନା ଏତେ ବଢ଼ିଆ ବାସନା, ଯିଏ ନ ଖାଇବା ଲୋକ ବି ଖାଇବେ। ଆଉ ଏଇଟା ଦେହ ପାଇଁ ବହୁତ ହିତକାରୀ। ଯେଉଁ ବସନ୍ତ ଋତୁରେ ଆମର ମିଳିମିଳା, ବସନ୍ତ ଏସବୁ ଇଏ ଜଳବାୟୁରେ ଭରିକି ରହିଥାଏ ତାର ଭାଇରସ୍। ତେଣୁ ଆମେ ଯଦି ମଝିରେ ମଝିରେ ଏ ନିମ ଫୁଲ ପ୍ରକୃତି ଆମ ପାଇଁ ତିଆରି କରିକି ରଖିଛି, ତ ତାକୁ ଚିହ୍ନିକି ଆମେ ଯଦି କାମରେ ଆଣିକି ଲଗେଇବା, ତାକୁ ଯଦି ଆମେ ଏଇଭଳି ଉପାୟରେ କରିକି ସ୍ୱାଦିଷ୍ଟ କରିକି ଆମେ ଖାଇବା, ତାହେଲେ ପିତା ଜିନିଷକୁ ଛୁଆମାନେ ଖାଆନ୍ତିନି। ବହୁତ ଲୋକ ଅଛନ୍ତି ପିତାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ବଢ଼ିଆ କରିକି ଆମେ ଯଦି କରିବା ତାହେଲେ ଖାଇବେ, ସମସ୍ତଙ୍କର ଆଗ୍ରହ ଆସିବ। ୟାର ଗୋଟେ ମାନେ ୟା ଫ୍ଲେଭର ବଢ଼ିଆ, ଆପଣଙ୍କୁ ଘର ସାରା ପୁରା ବାସିବ। ଏମିତି ଧୀରେ କରିକି ଓଲଟେଇବେ। ଏମିତି ଓଲଟେଇ ଓଲଟେଇକି ଟିକେ ଟିକେ ଆଳୁ ବାଇଗଣ ଟିକେ ଟିକେ ପାଣି ମରା ହେଇଯିବ। ଆମେ ଟିକେ ଛାଡ଼ିଦେବା, ଆଉ ଢାଙ୍କିବାନି, ଏକୁ ଢାଙ୍କିବାନି, ଏକୁ ଟିକେ ଛାଡ଼ିଦେବା। ଏଇ ଅବସ୍ଥାରେ 2-3 ଥର ଓଲଟେଇ ସାରିଲା ପରେ ଆମେ ଆମର ନିମ ଫୁଲ ଭଜା ପୁରା ରେଡ଼ି।
ହେଇଗଲା
ଏଇ ଜିରା ଲଙ୍କା ମିଶେଇକି ଗୁଣ୍ଡ କରିକି ରଖିଛୁ ଭାଜିକି, ଏଥିରେ ଖାଲି ଟିକେ ବୁଣିଦେବା, ବାସ୍। ଏଥର ହେଇଗଲା ପ୍ରସ୍ତୁତ। ଆପଣ ଏକୁ ଗରମ ଭାତରେ ଖାଆନ୍ତୁ, ପଖାଳ ଭାତରେ ଖାଆନ୍ତୁ, ଖାଲି ବି ଖାଆନ୍ତୁ। ଖାଇକି ଆମକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଟିକେ ପୁରା ଦେଖନ୍ତୁ, ଏପିସୋଡ଼ ଟିକେ ଯେଉଁଟା ଦେଖୁଛନ୍ତି ନା, ପୁରା ଅଧ୍ୟାୟକୁ ଦେଖିବେ, ତାପରେ ଯାଇକି ଆପଣଙ୍କୁ କିଛି ବୁଝା ପଡ଼ିବ। ହେଇଗଲା, ଏଥର ଗ୍ୟାସ୍ ବନ୍ଦ କରିବା। ଘରେ ବନେଇକିରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆଉ କିଛି ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯଦି ଏଥିରେ କିଛି ଆପଣଙ୍କୁ କମି ଲାଗୁଛି ତାହେଲେ ଆପଣ ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ କରିବୁ। ଆଉ ଏଥର ପୁଣି ଦେଖାହେବା, ନୂଆ ଗୋଟେ ନୂଆ ରେସିପି ନେଇକି ଆସିବୁ, ନୂଆ ଅଧ୍ୟାୟରେ ଦେଖାହେବା। ରହିଲୁ, ଧନ୍ୟବାଦ।